ମୋହନ ମାଝୀ ହେଉଛି ଆମର ଦଳିତ ଆଦିବାସୀମାନଙ୍କର ଦମନ କରି ତାଙ୍କର ପରିବାର ବଞ୍ଚାଇବା ପାଇଁ ସେ ତାଙ୍କର ପରିବାର ଧ୍ୱଂସ ହେଇଯିବେ। ଆମର ଯେଉଁ ଦିଲ୍ଲୀରେ ଥାଉ କି ପଲ୍ଲୀରେ ଥାଉ, ସେ ଜଣେ ଆମ ଅଞ୍ଚଳର, ଆମର ଓଡ଼ିଶାର ସେ ଜଣେ ଆଦିବାସୀ। ତାର ବାପା ହେଉ କି ତାର ମା ହେଉ, ତାକୁ କେତେ କଷ୍ଟ କରି ପାଠ ପଢ଼ୁଥିବ। ଆମର ସିଜମାଳି ଆମକୁ ବଞ୍ଚାଇବା ପାଇଁ ସେ ଆମକୁ ଫୋର୍ସ ପୋଲିସ ପଠେଇ କରି ଆମକୁ ଦମନ ଚାଲିছে, ସେ ଅନ୍ୟାୟ କରୁଛେ। ବିଜେପି ସରକାର ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ। ପୋଲିସର ଡ୍ରେସ୍।
ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ଏବଂ ସେ ଆଦିବାସୀ ହେଇକି ମଧ୍ୟ କେମିତି ଆଦିବାସୀ ଲୋକମାନଙ୍କୁ ଅତ୍ୟାଚାର କରାଯାଉଛି। ଆପଣ ଶୁଣୁଥିବେ, ଏଇ ଆଦିବାସୀମାନେ କେତେ ଦୁଃଖରେ କହୁଥିଲେ କି ମୋହନ ମାଝୀ ଅର୍ଥାତ୍ ଆମ ମୁଖ୍ୟମନ୍ତ୍ରୀ ଆଦିବାସୀ ହେଇକି ମଧ୍ୟ ଆମ କଥା ଶୁଣୁନାହାନ୍ତି। ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ କମ୍ପାନୀ ଜାଗା ପାଇଁ ଆସିବ ଅଧିକାର କରିବା ପାଇଁ, ଜବରଦଖଲ କରିବା ପାଇଁ, ସେତେବେଳେ ଆପଣ ଦେଖୁଥିବେ ଜାଗାର ଅଧିବାସୀ ଏବଂ ସରକାର ଏବଂ ଯେ କମ୍ପାନୀ ମାଲିକ ଭିତରେ ଟଣାଓଟରା ସବୁବେଳେ ହେଇଥାଏ। ତ ଏଇଠି କୁହାଯାଉଛି କି ବେଦାନ୍ତ ସହିତ ସରକାର ଡିଲ୍ ହେଇଯାଇଛି, ସେଥିପାଇଁ ବେଦାନ୍ତ ଏସବୁ ଜାଗା ଛଡ଼େଇକି ନେଇଯାଉଛି। ଏବଂ ଏ କଥା ମଧ୍ୟ କୁହାଯାଉଛି କି ବେଦାନ୍ତ ବହୁତ ପରିମାଣର ସାହାଯ୍ୟ କରିବେ ଲୋକମାନଙ୍କୁ। ଗୋଟେ କଥା ଦର୍ଶକ ବନ୍ଧୁ, ଆପଣ ମନେ ରଖିବେ କି ବହୁତ କମ୍ପାନୀ ଏମିତି ପ୍ରଲୋଭିତ କରିକି ଲୋକମାନଙ୍କଠୁ ଜମି ନେଇଯାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଜମି ଦିଆଯାଉନାହିଁ। ଆପଣ ବହୁତ ଇତିହାସକୁ ଯଦି ଯିବେ, ହୀରାକୁଦ କଥା ହେଉ କି ଅନ୍ୟାନ୍ୟ କମ୍ପାନୀ, ପାରାଦ୍ୱୀପ କଥା ହେଉ, ଏଇଭଳି ଅନେକ ନଜିର ରହିଛି ଯେଉଁମାନଙ୍କୁ ଆପଣ ଦେଖିବେ ଲୋକମାନେ ଆଜି ମଧ୍ୟ ବିସ୍ଥାପିତ ହେଇକି ଅଛନ୍ତି। ସେମାନଙ୍କ ଜାଗା ନେଇଯାଇଛନ୍ତି, କମ୍ପାନୀ ହେଇଯାଇଛି, କେଉଁ ସରକାର ମଧ୍ୟ ଶୁଣୁନାହାନ୍ତି। ସେ କଂଗ୍ରେସ ହେଉ କି ବିଜେଡ଼ି ହେଉ କି ବିଜେପି ହେଉ, ମୁଁ କାହା କଥା କହୁନି, ସମସ୍ତେ ଗୋଟିଏ ମଞ୍ଜିର ଚାଉଳ। ତ ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ ମନେ ରଖିବାକୁ ହେବ କି ଏଇ ରାଜ୍ୟ ଓଡ଼ିଶାରେ ଏବେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ, ଯିଏ ଜଣେ ଆଦିବାସୀ। ଯଦି ଆଦିବାସୀ ହେଇକି ଯଦି ଆଦିବାସୀ ଲୋକଙ୍କ କଥା ଶୁଣୁନାହାନ୍ତି, ତେବେ ଆମ ଲୋକମାନେ ଆଉ କାହାକୁ ଭରସା କରିବେ? ଏବଂ ଯେଉଁ ବିରୋଧୀ ଦଳମାନେ ଯାଇକି ଆନ୍ଦୋଳନ କରୁଛନ୍ତି, ସେମାନେ ମୋତେ ଲାଗୁଛି ସେମାନେ କୁମ୍ଭୀର କାନ୍ଦଣା ଭଳିଆ କାନ୍ଦୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆପଣ ଦେଖନ୍ତୁ, ସେମାନଙ୍କ ସମୟରେ ମଧ୍ୟ ଏଇଭଳି ବହୁତ ବିସ୍ଥାପିତ ଲୋକ ହୋଇଛନ୍ତି, କେଉଁ ନେତା କିଏ ପିଠିରେ ପଡ଼ୁନାହାନ୍ତି। ଏଠି କହିପାରିବା ଦର୍ଶକ ବନ୍ଧୁ ଆମେ କି ସେ ଯାହା ବି ହେଉ, ପରିସ୍ଥିତି ଯାହା ବି ହେଉ, କିନ୍ତୁ ଏହାର ଫଳ ନିଶ୍ଚୟ ମୋହନ ମାଝୀକୁ ହିଁ ଭୋଗିବାକୁ ପଡ଼ିବ। କାରଣ ସାଧାରଣ ଲୋକ, ନିରୀହ ଲୋକମାନେ, ସେମାନେ ତ ଆରାମରେ ରହୁଛନ୍ତି, ସେମାନଙ୍କୁ ଆମେ କିଛି ସାହାଯ୍ୟ କରିପାରୁନେ, ତ ସେମାନଙ୍କୁ କାହିଁକି ଆମେ ତଡ଼ିବା ନିଜ ଜାଗାରୁ? ଗୋଟେ ଜିନିଷ ଭଗବାନ ଆମକୁ କହିଛନ୍ତି କି ଯାହାକୁ ଆମେ ସାହାଯ୍ୟ କରିପାରିବାନି, ତାକୁ ଅନ୍ୟାୟ କାହିଁ କରିବା? ତ ଠିକ୍ ଏହାର ବିପରୀତ ଘଟୁଛି ଆମ ସରକାରରେ, ଅର୍ଥାତ୍ ମୋହନ ମାଝୀ ସରକାରରେ। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ଏ ଲୋକମାନେ କେତେ କଷ୍ଟରେ ଚଳୁଥିବେ। ତ ଦର୍ଶକ ବନ୍ଧୁ, ମୁଁ ଟପିକ୍ଟି ଶେଷ କରୁଛି। ଟପିକ୍ଟି ଆଜି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।